ZEE5 app download करें और देखें पूरे एपिसोड बिल्कुल फ्री।
ସୁଖ ଦୁଃଖ ଦୁହେଁ ଯାଆଁଳା ଭାଇ ପରି। ସେମାନେ ହାତ ଧରା ଧରି ଆସନ୍ତି, ଠିକ୍ ଯେମିତି ଦିନ ରାତି ଭଳି, ଭଲ ଆଉ ମନ୍ଦ ଭଳି। ସୁଖରେ ଅତ୍ୟଧିକ ଖୁସି ହୁଅନି, କାରଣ ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖର ଜ୍ୱାଳାକୁ ସହିପାରିବେ। ଦୁଃଖରେ ବି ବେଶୀ ଦୁଃଖୀ ହୁଅନି, କାରଣ ସୁଖର ସମୟ ଆସିବା ଯାଏଁ ଅପେକ୍ଷା କରିପାରିବେନି। ସୁଖ ଆଉ ଦୁଃଖରେ ସମଜ୍ଞାନୀ ହୁଅ। କାଲିର ସୁଖ ଆଜିର ଦୁଃଖରେ ପରିଣତ ହେଇଛି ମାନେ ଆଜିର ଦୁଃଖ ନିଶ୍ଚୟ ସୁଖରେ ପରିଣତ ହେବ।
ବାସୁଦେବ, ତମେ ବି ଇନ୍ଦ୍ରପ୍ରସ୍ଥ ପାଇଁ କିଛି କମ୍ କରିନ। ଲକ୍ଷ୍ମୀଙ୍କ ପରି କୁଳବଧୂ ଦେଇଛ। ଆଉ ଭଦ୍ରା ତ ଇନ୍ଦ୍ରପ୍ରସ୍ଥ ପାଇଁ ସାକ୍ଷାତ ଠାକୁରାଣୀ। ଭଦ୍ରା ନିଜ ଜୀବନକୁ ବିପଦରେ ପକେଇ ଅର୍ଜୁନ ଜୀବନକୁ ବଞ୍ଚେଇଛନ୍ତି। ତମର ଏ ଅବଦାନ ମୁଁ କେବେ ବି ଭୁଲି ପାରିବିନି। ମୁଁ ସର୍ବଦା ତମ ଋଣୀ ହେଇକି ରହିବି ବାସୁଦେବ।
ଏବେ ବିଦାୟ ଦିଅନ୍ତୁ ରାଜମାତା।
ଯାଅ ବାସୁଦେବ, ଯାଅ। ଏ କୁନ୍ତୀଙ୍କର ଆଶୀର୍ବାଦ ସର୍ବଦା ତମ ସହିତ ରହିଛି।
ସଖା, ତମେ ସତରେ ଚାଲିଯିବ?
ହୁଁ, ତମେ ମନଉଣା କରନି ପାର୍ଥ, ମୁଁ ସଦା ସର୍ବଦା ତମ ସହିତ ଅଛି। ଶୟନରେ, ସପନରେ, ଭାବନାରେ ସବୁଥିରେ ମୁଁ ତମ ସହିତ ଅଛି। ମୁଁ ଜାଣିଶୁଣି ମୋ ଭଉଣୀକୁ ତୁମ ସହିତ ବିବାହ ଦେଇଛି ସଖା, କାହିଁକିନା ତମେ ପୃଥିବୀର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଆଉ ଏ ଜଗତର ଅନ୍ୟତମ ଶ୍ରେଷ୍ଠ ସ୍ୱାମୀ।
ପ୍ରଶଂସା କରି ମୋତେ ଭୁଲେଇବାକୁ ଚେଷ୍ଟା କରନ୍ତୁନି ସଖା। କୁହନ୍ତୁ, ପୁଣି କେବେ ଦେଖାହେବେ?
ଯେବେ ନିୟତିର ଇଚ୍ଛା।
ମତେ ଏପରି ଅକସ୍ମାତ ସ୍ମରଣ କରିବାର କାରଣ କ'ଣ ପ୍ରଭୁ?
ବିନା କାରଣରେ ଶକୁନି ଗୋଟିଏ ପାଦ ବି ଆଗକୁ ବାଟ ଚାଲେନି ଲଳିତା।
ଲଳିତା ଶୁଣ, ମାମାଶ୍ରୀ ଯେମିତି କହିଲେ କାମ ସବୁ ସେମିତି ହବା ଦରକାର।
କୁହନ୍ତୁ ଗାନ୍ଧାର ନରେଶ।
ଏବେ ସବୁ ବୁଝିଗଲୁ ତ? ଆଶା କରେ ସବୁ କାର୍ଯ୍ୟ ଯେମିତି ସଠିକ ଭାବରେ ହବ।
ମୁଁ କ'ଣ କରିପାରେ, କ'ଣ ନ କରିପାରେ ଏକଥା ଆଉ କେହି ନ ଜାଣିଲେ ବି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ଏବେ ମୋର ପ୍ରକୃତ ସ୍ୱରୂପ ଗାନ୍ଧାର ନରେଶକୁ ଦେଖେଇବାର ଦୁଷ୍ଟତା କରୁଛି।
ସଖୀ,
କୁହନ୍ତୁ ସଖା।
ଆଜି ମୋର ବାହୁଡ଼ିବାର ଲଗ୍ନ, ପ୍ରସ୍ଥାନର ପର୍ବ ବି କହିପାର। ମୁଁ ସଶରୀରେ ତୁମ ପାଖରେ ରହିପାରିବିନି ସଖୀ। ମୋ ମୁହଁ।
ନ ଅନେଇଲ ନାହିଁ, ବିଦାୟ ପୂର୍ବରୁ ମୋ ଆଖିରେ ଆଖି ମିଶେଇ ସେତିକି ତ କୁହ।
ତୁମେ ବହୁତ ବଦଳି ଯାଇଛ ସଖା।
ଏହା ତୁମର ଭ୍ରମ ଭାବନା ସଖୀ। ଏ କୃଷ୍ଣ ଆଗରୁ ତମ ପାଇଁ ଯାହା ଥିଲା ଏବେ ବି ଠିକ୍ ସେଇଆ ଅଛି। ସେଇ ଶ୍ରଦ୍ଧା, ସେଇ ଆବେଗ, ସେଇ ଆକର୍ଷଣ ମୋର ତୁମ ପାଇଁ।
ଏହା ଯଦି ସତ୍ୟ, ତେବେ ମୁଁ ଚାହୁଁ ଚାହୁଁ ଆପଣ ମୋ ପାଖରେ ଉପସ୍ଥିତ ହେଇପାରିନଥାନ୍ତେ ସଖା। ଧ୍ୟାନରେ ଦର୍ଶନ ଦେଇପାରିବେ, କିନ୍ତୁ ସଶରୀରେ ନୁହେଁ।
ଗର୍ବಂ ଗଞ୍ଜୟତି ବିନଶ୍ୟତି ଅହମିକା। ଗର୍ବ, ଅହଙ୍କାର, ଅନ୍ୟର କ୍ଷତି କରିବା, ଅନ୍ୟର ଅନିଷ୍ଟ କରିବାର ଭାବନା ମନରେ ଥିଲେ ଏ କୃଷ୍ଣ କିନ୍ତୁ ଦର୍ଶନ ଦିଏନି ସଖୀ। ଆଶା ଏ କୃଷ୍ଣର ବିଚାରକୁ ତା ପ୍ରିୟ ସଖୀ କୃଷ୍ଣା ହୃଦୟଙ୍ଗମ କରିବ।
ମୁଁ ଜଣେ ମାନବୀ ସଖା, ଦେବୀ ନୁହେଁ। ମାନବୀରୁ ଦେବୀ ହେବା ଗୋଟେ ଉଦାହରଣର ପ୍ରକ୍ରିୟା।
ମୋ ଜାଣିବାରେ ମୋ ସଖୀଙ୍କୁ କେବଳ ଉତ୍ତରଣ ହିଁ ଶୋଭା ପାଏ, ଅବତରଣ ନୁହେଁ। ପରମେଶ୍ୱର ତୁମର ମଙ୍ଗଳ କରନ୍ତୁ। ଏ ସଖା ପ୍ରତି ମୁହୂର୍ତ୍ତରେ ତମ ସେବାରେ ଅଛି ସଖୀ। ବିଦାୟ ମୋ ପ୍ରିୟ ସଖୀ।
ସଖା, ଯଦି କେବେ ମୋ ପାଦରେ କଣ୍ଟା ଫୁଟିଯାଏ ତାହେଲେ?
ଯଦି ସେ କଣ୍ଟା ଧର୍ମର କଣ୍ଟା ହେଇଥାଏ ତେବେ ମୋ ପାପୁଲି ତମ ପାଦ ତଳେ ରଖିଦେବି। ଯଦି ଅଧର୍ମର କଣ୍ଟା ହେଇଥାଏ ହାତ ଛାଡ଼ିଦେବି। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଲଳିତା, ଏ ଭୟଙ୍କର ରୂପ ଏଠି ଦେଖେଇବା ଆବଶ୍ୟକ ନାହିଁ। ଯୋଉଠି ଦେଖେଇବାର ଅଛି ସେଇଠି ଦେଖା।
ସାବଧାନ ଲଳିତା, ଏମିତି କୌଣସି ବି ଭୁଲ କରିବୁନି ଯାହା ପାଇଁ ଏ କୌରବ କୂଳର ମଥାନତ ସେମାନଙ୍କ ସାମ୍ନାରେ ହବ।
ମନେ ରଖ ଲଳିତା, ଯେ ପର୍ଯ୍ୟନ୍ତ ଇନ୍ଦ୍ରପ୍ରସ୍ଥରେ ଶ୍ରୀକୃଷ୍ଣ ଅଛନ୍ତି ସେ ପର୍ଯ୍ୟନ୍ତ ଅର୍ଜୁନ କି ସୁଭଦ୍ରା କାହାର କ୍ଷତି କରିବା ପାଇଁ ଚେଷ୍ଟା କରିବୁନି।
ଏବେ ତ ନିଜ ସ୍ୱରୂପକୁ ଆସ। ଭଗବାନ ଶ୍ରୀକୃଷ୍ଣ କେବେ ଯିବେ କିଛି ସୂଚନା ଅଛି ତମ ପାଖରେ?
ଆଜି ହିଁ ସେ ଇନ୍ଦ୍ରପ୍ରସ୍ଥରୁ ଦ୍ୱାରିକା ଯିବେ।
ଲଳିତା, ଆଜିଠୁ ତୁ ତୋ ପ୍ରକୃତ ରୂପ ଦେଖେଇବା ଆରମ୍ଭ କରିଦେ। ଆଜିଠୁ ତୋ ଭୟଙ୍କର ରୂପ ଦେଖେଇବା ଆରମ୍ଭ କରିଦେ ଲଳିତା। ତୋ ଉତ୍କଟ ବିଷ ଜଳରେ ପୁରା ଇନ୍ଦ୍ରପ୍ରସ୍ଥକୁ ନର୍କ କରିଦେ।
ତାପରେ ସେମାନେ ଜାଣିବେ କୌରବ କୂଳ କେମିତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।